Hi friends, good afternoon. ତ ଆଜି ହେଉଛି ବୁଧବାର। ତ ଆଜି ଏବେ ହେଲାଣି କେତେଟା, 3ଟା ଖଣ୍ଡ ହେଇଗଲାଣି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ସକାଳେ ଆଉ ବ୍ଲଗ୍ କରିନଥିଲି, ତ ଏବେ ହିଁ ଷ୍ଟାର୍ଟ କରୁଛି। ଆଜି ସେଇ ଲଞ୍ଚରେ ଆମେ ଅଣ୍ଡା ତରକାରୀ କରିଦେଇଥିଲି, ନର୍ମାଲ ଯେମିତି ଅଣ୍ଡା ଆଳୁ ତରକାରୀ ଆଉ ଭାତ କରିଥିଲି, ଆଉ ଏମିତି କାକୁଡ଼ି ସାଲାଡ଼, ପାମ୍ପଡ଼ ଫାମ୍ପଡ଼ ଲଗେଇ ଖାଇ ଦେଇଥିଲୁ। ତାପରେ ଟିକେ ଶୋଇବାକୁ ଯାଉଥିଲି, କିନ୍ତୁ ମାନେ ଶୋଇନି, ଟିକେ ଏମିତି ରେଷ୍ଟ ଖାଲି ନେଇଛି। ତାପରେ ଏବେ ତ ଏଇ ଗଣେଶ ପୂଜା ଏଇ ମଙ୍ଗଳବାର ଦିନ, ସରି ସଣ୍ଡେ ଦିନ, ସଣ୍ଡେ ସଟରଡେ ଦିନ ଗଣେଶ ଚତୁର୍ଥୀ। ତ ତା ପାଇଁ ଆମର ମାନେ ଘରେ ନା ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ ଆମର। ଇଏ ମାନେ ସମର ବାହାଘର ପୂର୍ବରୁ ବି ବ୍ୟାଚଲର ବେଳୁ ହିଁ ମାନେ ତାଙ୍କ ରୁମ୍ରେ ମାନେ ଗଣେଶ ମୂର୍ତ୍ତି ଆଣିକି ପୁରା ପ୍ରତିଷ୍ଠା କରିକି କରନ୍ତି ଗଣେଶ ଚତୁର୍ଥୀଟା। କିନ୍ତୁ ଏଇ ବର୍ଷ କରୋନା ଲାଗି ମାନେ ତ ମାନେ ଆଉ ବହୁତ ଗେଷ୍ଟ ବି ଆସନ୍ତି। ମୁଁ ଯେତେବେଳେ ମ୍ୟାରେଜ୍ କରିକି ଆସିଲା ପରେ ବହୁତ ଯେତିକି ଏମିତି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ତାଙ୍କର ମୋର ମାନେ ଯେଉଁ ମାନେ ମୋ ରୋଜି ପିଣ୍ଟୁ ସମସ୍ତ ଫ୍ରେଣ୍ଡ ବି ଆସନ୍ତି ବହୁତ। ଆଉ ଦୁଇଟା ପରିବାର ମାନେ ଫ୍ୟାମିଲି ବି ଏମିତି ଅଛନ୍ତି, ମାନେ ରିଲେଟିଭ୍ ସିଏ ବି ଆସନ୍ତି ସବୁ। କିନ୍ତୁ ଏବେ କରୋନା ଲାଗି ତ କେହି ଆସିବେନି ଆଉ ସେମିତି। କିନ୍ତୁ ପ୍ରତିବର୍ଷ ପୂଜା ହୁଏନି ତ ହୁଏ ତ ସେଥିଲାଗି ପୂଜା ତ ଯାହାହେଲେ କରିବୁ। ଆଉ ଯେଉଁ ଆଉ ସେଇଟା କିନ୍ତୁ ବହୁତ ଏଇଥର ମନ ଦୁଃଖ ହେଉଛି, ମାନେ କେତେ ଲୋକ ଆସନ୍ତି ଆଉ ଭଲ ବି ମାନେ କେତେ ଖାଇବା ଫାଇବା ମୁଁ ବନାଏ ଘରେ, ମାନେ ଭଲ ଭଲ ମାନେ ସମସ୍ତଙ୍କ ପାଇଁ ଯେଉଁ ଆସନ୍ତି ନା ଖାଇବାକୁ, କେତେ ପ୍ରକାର ଡିସେସ୍ ମୁଁ ବନାଏ। କିନ୍ତୁ ଏଇ ବର୍ଷ ତ ମାନେ ବହୁତ ସବୁ ଇଏ ହେଇଗଲା। ଆଉ ମାନେ କାହାକୁ ମାନେ ଦୂରରେ ନା କିଏ ଟିକେ ରିଲେଟିଭ୍ସ କି ଯେତେବେଳେ ସାଙ୍ଗମାନେ ଆସିକି, ଓଡ଼ିଆ ସାଙ୍ଗ କି ରିଲେଟିଭ୍ସ କି ଆସନ୍ତି, କେତେ ବହୁତ ଭଲ ଲାଗେ ସେମାନେ ଏଗୁଡ଼ା। କିନ୍ତୁ ଏଇ ବର୍ଷ ଗଲା, କିଛି ହେଇପାରିବନି। ତାଙ୍କ ମନ ବି ବହୁତ ଦୁଃଖ, କହୁଥିଲେ ହେ ଭଲରେ ବଢ଼ିଆ ସେ ହେଇଥାନ୍ତା, କିଛି ହେଲାନି। ଆଉ କ'ଣ କରିବା, କରୋନା ଲାଗି କିଛି ବି ହେଇପାରିବନି। ତଥାପି ଆମେ ଯେମିତି ପୂଜା କରିବା କଥା, ମୂର୍ତ୍ତି ଆଣି ଖାଲି ନିଜେ ନିଜେ ଖାଲି ଉପର ବାଲା ଉପରେ ଯେଉଁ ରହୁଛନ୍ତି ତାଙ୍କୁ ଖାଲି ଡାକିବୁ, ଆଉ ସାଇଡ଼୍ରେ ବି ସେ ଜଣେ ଅଛନ୍ତି ତାଙ୍କୁ ଡାକିବୁ, ଏମିତି ଦୁଇ ଚାରି ଜଣଙ୍କୁ ଖାଲି ଡାକିବୁ ଆମରି ଘର ପାଖରେ ହିଁ। ତ ତାପରେ ଆଉ ମୁଁ ପ୍ରତିବର୍ଷ ବି ମାନେ ଯେଉଁ ଠାକୁ ମାନେ ଗଣେଶ ଚତୁର୍ଥୀରେ ମାନେ ଯେଉଁ ଇଏଟା ସେଓ ନୁହେଁ କି, ସେଓଟା ମୁଁ ବନାଏ ସବୁବେଳେ ଘରେ। ତ ସେଓ ବୁନ୍ଦି ବି ବନାଏ, କିନ୍ତୁ ବୁନ୍ଦିଟା ଟିକେ ମାନେ ଟିକେ କଷ୍ଟ ଟିକେ ବନେଇବା। ତ ବୁନ୍ଦିଟା ବନେଇବିନି ଭାବୁଛି ଏଇଥର। ସେଓ ବୁନ୍ଦିଟା ଖାଲି ଅଳ୍ପ ଟିକେ ଆଣିଲେ ବି ହେଇଯିବ। ତ ଅଳ୍ପ ଲୋକ ବି ତ ଆସିବେ ନା, ବେଶୀ ଲୋକ ତ ଆସିବେନି। ତ ବୁନ୍ଦିଟା ନେଇ ଆସିବି ଅଳ୍ପ ଖାଲି, ଆଉ ସେଓଟା ମୁଁ ବନେଇଦେବି, ମାନେ କିଲେ 2 କିଲେ ଖଣ୍ଡ ବେସନରେ ଭାବୁଛି ବନେଇଦେବି। ଆଉ ସେଓର ଯେଉଁ ମେସିନ୍ଟା ବି ମୋ ପାଖରେ, ଯେଉଁଟା ତାର ସେଓ ମେକରଟା, ସେଇଟା ବି ମୋ ପାଖରେ ଅଛି, ତ ସେଇଥିରେ ମୁଁ ବନେଇଦେବି। ଆଉ ଯେଉଁ ମୋଦକ ବି ବନେଇବି ଭାବିଛି। ମୋଦକଟା ବି ମାନେ ଆର ବର୍ଷ ଭାବିଥିଲି ବନେଇବାକୁ, କିନ୍ତୁ ଆର ବର୍ଷ ବନେଇନି। ଫାର୍ଷ୍ଟ ଟାଇମ୍ ଏଥର ମୋଦକଟା ବନେଇବି। ମାନେ ସେଓଟା ବନେଇଛି କେତେଥର, 4-5 ଥର ବନେଇ ସାରିଲିଣି। କିନ୍ତୁ ମାନେ ସେଓ ତ ବହୁତ ଇଜି, ଖାଲି ଟିକେ ପ୍ରୋସେସ୍ ତାର କେମିତି କ'ଣ ରହିଲେ ଠିକ୍ ହେବ, ମାନେ କେତେ ବେଶୀ ବ୍ୟାଟର ତାର ପତଳା ହେବନି କି ମୋଟା ହେବନି, କେମିତି କ'ଣ ହେବ। କିନ୍ତୁ ମୋଦକଟା କେବେ ବନେଇନି, ଫାର୍ଷ୍ଟ ଟାଇମ୍ ଏଥର ଟ୍ରାଏ କରିବି। ଆଉ ମାନେ ଠାକୁରଙ୍କ ପୂଜାରେ ନା ନିଜେ କ'ଣ ସବୁ ନିଜେ ବନେଇକି କିଣିଲେ ତ କିଣିପାରିବେ, କିନ୍ତୁ ନିଜେ ବନେଇକି ମାନେ କରିବେ ନା ବହୁତ ହି ଭଲ ଲାଗେ। ଆଉ ଏମିତି ଗୋଟେ ଗୋଟେ ଦିନ ବହୁତ ଭଲ ଲାଗେ। ତ ସେଥିଲାଗି ଭାବିଛି ମୁଁ ବନେଇବି ଆଜି। ଆଉ ସେଓର ଯେଉଁଟା ବନେଇବି ତା ରେସିପି ମୁଁ ସେୟାର କରିବି, ମୁଁ କେମିତି ବନଉଛି ଆପଣ ଦେଖିନେବେ। ଯଦି ବି କିଏ ବନେଇବାକୁ ଚାହୁଁଥିବେ ତ ବନେଇ ପାରିବେ ଆପଣ ଇଜିଲି, ବହୁତ ଇଜିଲି ବି ହେଇପାରିବ, କିଛି ମାନେ କଷ୍ଟ ନୁହେଁ। ଆଉ ଯେଉଁଟା ମୋଦକ ଯଦି ବି କିଏ ମାନେ ସେଲିବ୍ରେଟ୍ କରିବାକୁ ମାନେ ଘରେ କରନ୍ତି କି ବଡ଼ ବି ମଣ୍ଡପ ଅଛି କାହାର, ମାନେ ସାଇ ଫାଇରେ ଯେଉଁ ହୁଏ ବି ଗାଁରେ ସବୁ, ସେମିତି ଆପଣ ଯଦି ମୋଦକ ନିଜେ ବନେଇବାକୁ ଚାହୁଁଥିବେ ବନେଇକି, ତ ମୁଁ ସେ ତାର ବି ଦେଖେଇବି ଆପଣଙ୍କ ସହିତ, ଭିଡ଼ିଓ ସେୟାର କରିବି। ଯଦି ମୁଁ ବନେଇଲି ତାହେଲେ ତାର ରେସିପି ମୁଁ ସେୟାର କରିବି, ଦେଖିଦେବେ କେମିତି ବନଉଛି। ଆଉ ଏବେ ଆଜି ସେଇଲାଗି ଏବେ ଷ୍ଟାର୍ଟ କଲି କ'ଣ, ସକାଳେ ଆଜି ସେଇ ମାନେ ଆଉ ସକାଳେ କଲିନି କ'ଣ, ମୁଁ କହିଲି ଯେଉଁ ଖରାବେଳ ଖାଇଲା ପରେ ମୁଁ ଆଜି ବନେଇବି ନା ସେଓଟା, ତ ସେତିକି ବେଳେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ସେଥିଲାଗି ମୁଁ ଏବେଠୁ ହିଁ ଷ୍ଟାର୍ଟ କରୁଛି ଭିଡ଼ିଓ। ଆଉ ମାନେ ରାତି ପର୍ଯ୍ୟନ୍ତ ହିଁ ବ୍ଲଗିଂ ମୁଁ କରିବି ଏବେଠୁ। ତ ଠିକ୍ ଅଛି, ମୁଁ ଯାଉଛି ଟିକେ ଏବେ ସବୁ ମାନେ ବେସନ ଫେସନ ବି ଟିକେ ନଥିଲା, ଯାଇକି ନେଇକି ଆସିଲି ବେସନ। ତ ମୁଁ କେମିତି ବନଉଛି ଆପଣ ଦେଖିବେ ଚାଲନ୍ତୁ। ଆଉ ଝିଅ ବି ଏବେ ଶୋଇପଡ଼ିଛି, ତ ମୁଁ ଏବେ ବନେଇ ନେବି ଯାଉଛି। ମାନେ ଟିକେ ଟାଇମ୍ ବି ଲାଗିବ ନା, ଘଣ୍ଟେ ଖଣ୍ଡ ଲାଗିବ ମାନେ ବନେଇବାକୁ, ଟୋଟାଲ୍ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିବ। ଯେତେ ଆମାଉଣ୍ଟ ହେବ ନା ସେତେ ଉପରେ ଡିପେଣ୍ଡ କରେ, କିନ୍ତୁ ବହୁତ ଇଜିଲି କମ୍ ସମୟରେ ବି ମାନେ ହେଇଯିବ। ଗୋଟେ ଭାରି ଯଦି କରିବେ କି ଅଳ୍ପ କରିବେ ତ ହେଇଯିବ। ମୋର ଟିକେ ଅଧିକ ବନେଇବାର ଅଛି, ତ ଟିକେ ଟାଇମ୍ ଲାଗିବ। ତ ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ବନେଇ ଦିଏ, ତାପରେ ଆପଣଙ୍କ ସହିତ ମଝିରେ ମୁଁ ଯଦି କେତେବେଳେ ଫ୍ରି ହେଲି ତାହେଲେ କଥା ହେଉଛି ଆପଣଙ୍କ ସହିତ।
ଏଇ ଟିକେ ଏଇ ବସିଥିଲି ଟିକେ, ମୁଁ କହିଲି ଆଉ ଟିକେ ପରେ କରିବି ଯାଇକି, ମାନେ 4ଟା ଖଣ୍ଡ ବେଳକୁ। ସେ ବସିଥିଲି ତ ମୁଁ ଭାବିଲି ରୋଜି ପାଖରେ ଯାଇକି ଝିଅ ଶୋଇପଡ଼ିଛି, ଦେଖିଲା ବେଳକୁ ଶୋଇନି, ପୁଣି ଉଠିକି ଦୌଡ଼ିକି ଆଇଲା, ଏଇଠି ବସିଛି, ସବୁ ଜମା ଶୋଉନି। ଏବେ ଯାଇକି ଏଠି ମାନେ ଯୋଉ ଇଏ ଲାଗିବ ସବୁ, ମାନେ ଗରମ ତେଲରେ କରିବି ନା, ତ ଯାଇକି ଛିଡ଼ା ହବ, ଇଏ କରିବ, ତ ସେଥିଲାଗି ଡର ଲାଗୁଛି ତାକୁ। ଶୋଇପଡୁନୁ, ଶୋଇବୁନି? ନିଦ ଲାଗୁନି ଖୁସୁ? ନିଦ ଲାଗୁନି? ସାଇଲେଣ୍ଟ ହେଇଯାଇଛି। ଯାଉଛି ମୁଁ କରେ, ନହେଲେ ଲେଟ୍ ହେଇଯିବ ଅଧିକ। ସଫା ମାନେ ରୋଷେଇ ଘରରେ ସବୁ ସଫା କରିଦେଇଛି, ମାନେ ଆଉ କିଛି ମାନେ ସବୁ ଆଇଁଷ କରିଥିଲି ନା, ପୋଛାପୋଛି କରିକି ସବୁ ସାଇଜ୍ ସୁଇଜ୍ କରିଦେଇଛି। ଆଉ ହଁ ଏସବୁ କ୍ଲିନ୍ ସବୁ କରିଦେଇଛି ଅଲରେଡ଼ି, ପୁରା କ୍ଲିନ୍ ଅଛି। ତ ଏସବୁ କ'ଣ ପକେଇଛି? ଏଇ ତେଲ ଆଉ ଇଏଟା ଆଣିଛି, ତେଲ ଆଉ ବେସନଟା ନେଇ ଆସିଛି। ଆଉ ଏଇଟା ବି କପଡ଼ାଟା ବି ଭଲ କପଡ଼ାଟା। ଆଉ ଆଇଁଷ ଫାଇଁଷ ସବୁ ଡାଇନିଂରେ ରଖିଦେଇଛି, ସେଠୁ ହିଁ ଖିଆ ହବ ରାତିକି। କିନ୍ତୁ ଏବେ ମାନେ ଫୁସୁ କ'ଣ ଖୋଲିଲୁ କାହିଁକି? ତ ଏବେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସବୁ କରିଦେଇଛି, ସବୁ କରିଦେଇଛି, କିଛି ନାହିଁ। ଯଦି ଷ୍ଟାର୍ଟ କରେ ତାପରେ ଆପଣଙ୍କ ସହିତ ମୁଁ ସେୟାର କରୁଛି ରେସିପି, ଆପଣ ଦେଖି ନିଅନ୍ତୁ ମୁଁ କେମିତି ବନଉଛି। ଆଉ ଏଇ ଯେଉଁ ସେ ଯେଉଁ ମେସିନ୍ଟା କହୁଥିଲି ନା, ଏଇ ଯେଉଁ ଏଇ ଟାଇପ୍ର ମେସିନ୍ଟା, ମାନେ ଏମିତି ରହିବ, ଏମିତି ତାର ଦେଇଛି ସେପ୍ ଗୁଡ଼ା କେତେ ଦେଇଛି, ଏଇସବୁ ଦେଇଛି, ମାନେ କେଉଁ କେଉଁ ସାଇଜ୍ରେ କେମିତି ବନେଇବେ ଏଇ ଟାଇପ୍ର ସବୁ। ଏଇଟା ଟିକେ ବଡ଼ ସାଇଜ୍ ଅଛି, ଆଉ ଏଇଟା ସବୁ ଆଉ ଟିକେ ତାଠୁ ଟିକେ ବଡ଼। ଏଇଟା ଦେଖନ୍ତୁ, ମୁଁ ଯେଉଁଟା କରିବି ଏଇ ସାଇଜ୍ରେ କରିବି। ଏଇ ଯେଉଁ ପୁରା ଛୋଟ ଛୋଟ ନା, ପତଳା ସବୁ ହେଲେ ଭଲ ଲାଗେ, ତ ଏଇଟା କରିବି। ଏଇଟା ନହେଲେ ଏଇଟା ବି କଲେ ଚଳିବ, ଏଇଟା ନହେଲେ କରିଦେବି ଟାଇପ୍ର। ଆଉ ଯଦି ବି ଏଇଟା ଆପଣ ଏଇ ଯେଉଁ ମେକର୍ଟା କିଣିବାକୁ ଚାହୁଁଛନ୍ତି, ମୁଁ ଅନଲାଇନ୍ରେ ବି ଦେଖିଛି, ଆମାଜନରେ, ଫ୍ଲିପକାର୍ଟ ସବୁଠି ମିଳିଯିବ। ତ ଆର ମୁଁ ମାନେ ଆପଣଙ୍କ ସହିତ ଲିଙ୍କ୍ ବି ସେୟାର କରିଦେବି, ଆପଣ ଦେଖି ମାନେ ଯଦି କିଣିବାକୁ ଚାହୁଁଥିବେ କିଣିନେବେ। ଆଉ ମୁଁ ଏଇଟା ଆକ୍ଚୁଆଲି ଅଫଲାଇନ୍ରେ ହିଁ ଆଣିଥିଲି ଗୋଟେ ଦୋକାନରୁ, କିନ୍ତୁ ଅନଲାଇନ୍ରେ ବି ଏଗୁଡ଼ା ମିଳୁଛି। ତ ଅନଲାଇନ୍ ଟିକେ ବି ମାନେ ଶସ୍ତା ପଡ଼େ। ମୋର ଅର୍ଜେଣ୍ଟ ଦରକାର ଥିଲା ନା, ସେଥିଲାଗି ମୁଁ ମାନେ ଅଫଲାଇନ୍ରେ ନେଇ ଆସିଥିଲି। ତ ଠିକ୍ ଅଛି, ମୁଁ ଷ୍ଟାର୍ଟ କରିନି, ଲେଟ୍ ବି ହେବ ବହୁତ ଏବେ। ତ ଯାଉଛି ମୁଁ କରିଦିଏ ଏବେ, ଗୋଳେଇ ବ୍ୟାଟରଟା ପ୍ରିପେୟାର କରିଦିଏ ପ୍ରଥମେ। ଠିକ୍ ଅଛି, ଚାଲନ୍ତୁ। ପ୍ରଥମେ ମୁଁ ସେଓ ବନେଇ ନେଉଛି। ତ ସେଓ ପାଇଁ ମୁଁ ଏମିତି ତାର ପାଇଁ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିନେବି। ତ ସେଥିପାଇଁ ମୁଁ ପ୍ରଥମେ ମଇଦା 1 କେଜି ନେଇଯାଇଛି। ଆପଣ ଅଳ୍ପ ବି ୟୁଜ୍ କରିପାରିବେ, କିନ୍ତୁ ମୋର ଅଧିକ ଦରକାର ତ ମୁଁ ଅଧିକ ହିଁ ୟୁଜ୍ କରିଛି। ତ 1 କେଜି ମଇଦା ନେଇଯାଇଛି। ଆଉ ସେଥିରେ ମୁଁ ଟିକେ ଏବେ ହଳଦୀ ଟିକେ ଆଡ଼୍ କରିଦେବି। ହଳଦୀ ଆଡ଼୍ କଲା ପରେ ତା ଦେହରେ ଟିକେ ମୁଁ ଲୁଣ ଆଡ଼୍ କରିଦେବି। ଆଉ ହଳଦୀ ଅଳ୍ପ ୟୁଜ୍ କରିବେ, କାରଣ ମାନେ ଟିକେ ନହେଲେ ହଳଦୀ ହଳଦୀ ଲାଗିବ, ତ ଅଳ୍ପ ୟୁଜ୍ କରିବେ। ମୋର ଅଧିକ ଆମାଉଣ୍ଟ ତ ମୁଁ ଅଧିକ ଟିକେ ୟୁଜ୍ କରିଛି। ତ ଏମିତି ଆଡ଼୍ କଲା ପରେ ତା ଦେହରେ ତେଲ ମୁଁ ଆଡ଼୍ କରିଦେବି। ତେଲ 2-3 ସ୍ପୁନ୍ ଏମିତି ଆଡ଼୍ କରିଛି। ତାପରେ ତାକୁ ଭଲସେ ମୁଁ ମିକ୍ସ କରିଦେବି। ମିକ୍ସ କଲା ପରେ ସେଥିରେ ମୁଁ ପାଣି ଆଡ଼୍ କରିକି ତାକୁ ଭଲସେ ଏମିତି ଗୋଳେଇ ଦେବି। ଆଉ ମୋର ଏଇ ମେସିନ୍ରେ ମାନେ ଭଲସେ ଗୋଳେଇ ହେଲାନି, ତ ମୁଁ ଲାଷ୍ଟକୁ ହାତରେ ଭଲସେ ତାକୁ ଗୋଳେଇଲି। ଆପଣଙ୍କର ଅଳ୍ପ ତ ଆପଣ ଏଇଟା ମେସିନ୍ ବି ୟୁଜ୍ କରିପାରିବେ, କିନ୍ତୁ ମୋର ଅଧିକ ଥିଲା ତ ସେଥିପାଇଁ ମୁଁ ହାତରେ ବି ଗୋଳେଇ ନେଲି। ଆଉ ତା କନସିଷ୍ଟାନ୍ସି ମାନେ ଏମିତି ଟାଇପ୍ର ମୁଁ ଦେଖାଉଛି, ଆପଣ ଦେଖି ନିଅନ୍ତୁ, ଏମିତି ଟାଇପ୍ର ହିଁ ରହିବ। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ତ ଏମିତି ଟାଇପ୍ର ହିଁ ରଖିବେ। ଦେଖନ୍ତୁ, ତ ଏବେ ତାକୁ ମୁଁ ଘୋଡ଼େଇକି ଟିକେ ରଖିଦେବି। ଘୋଡ଼େଇକି ମାନେ 10 ମିନିଟ୍ସ ପାଇଁ ଏମିତି ରଖିଦେବି। ତ ଆପଣ ସାଙ୍ଗେ ସାଙ୍ଗେ ବି ଛାଣିପାରିବେ, କିନ୍ତୁ ମୁଁ 10 ମିନିଟ୍ ପାଇଁ ମୁଁ ଏମିତି ଘୋଡ଼େଇକି ତାକୁ ରଖିଦେଉଛି। ତ ଏବେ ଆମର 10 ମିନିଟ୍ ହେଇଗଲାଣି, ତ ମୁଁ ଚେକ୍ କରି ନେଉଛି। ଚେକ୍ କରିକି ଟିକେ ଏମିତି ହାତରେ ତାକୁ ଏମିତି ପ୍ରେସ୍ କରିକି ଗୋଳେଇ ନେଲି। ତ ଏବେ ମୁଁ ସେ ଯେଉଁ ମେସିନ୍ଟା, ଯେଉଁ ସେଓ ମେକର୍ଟା ମୁଁ ଆପଣଙ୍କୁ ଦେଖେଇ ନେଉଛି। ତ ଏମିତି ଟାଇପ୍ର ହିଁ ସେ ଆସେ। ଆପଣ ଅଫଲାଇନ୍ରେ କିଣିପାରିବେ, ଅନଲାଇନ୍ରେ ବି କିଣିପାରିବେ। ତ ଏମିତି ଟାଇପ୍ର ତା'ର ରହେ, ମାନେ ଯେଉଁ ତା'ର ମେକର୍ଟା। ତ ଏଥିରେ ମୁଁ ସେଥିରେ ଟିକେ ଅଏଲ୍ ଭଲସେ ଲଗେଇଦେବି ଚାରିପଟୁ, ଯେମିତି ମାନେ ତା'ର ବେସନଟା ଭଲସେ ଭିତରେ ଲାଗିବନି, ମାନେ ଚିପଚିପ ହେବନି। ତ ସେଥିପାଇଁ ମୁଁ ତା ଦେହରେ ସବୁ ପାର୍ଟସରେ ନା ମାନେ ଲଗେଇ ନେଉଛି ତେଲ।
ତେଲ ଲଗେଇଲା ପରେ ମୁଁ ଏବେ ସେଥିରେ ବ୍ୟାଟରଟାକୁ ଭରି ନେବି। ତ ଦେଖନ୍ତୁ, ମୁଁ କେମିତି ମେସିନ୍ଟାକୁ ୟୁଜ୍ କରୁଛି। ତ ଏମିତି ମାନେ ବେସନଟାକୁ ମୁଁ ଗୋଲ ଗୋଲ ଗୁଳା କରିକି ତ ତା ଭିତରେ ପୂରେଇକି ମାନେ ଏମିତି ଭରି ନେଉଛି। ତ ଏବେ ମୁଁ ତେଲ ଗରମ କରିବାକୁ ବସେଇ ଦେଇଥିଲି। ତ ତେଲ ଆମର ଗରମ ହେଇ ଆସିଲାଣି। ତ ତାକୁ ଚେକ୍ କରିବା ପାଇଁ ଏମିତି ମୁଁ ହାତ ଦେଇକି ମାନେ ଚେକ୍ କରିନେବେ, ନହେଲେ ଆପଣ ମାନେ ଗୋଟେ ଟିକେ ବେସନକୁ ଛିଡ଼େଇକି ଏମିତି ତାକୁ ଦେଖିବେ, ଯଦି ମାନେ ଉପରକୁ ଉଠି ଆସିବ ବେସନ ଗୋଲଟା, ତ ତାହେଲେ ହେଇଗଲାଣି। ତ ଏବେ ଦେଖନ୍ତୁ, ମୁଁ ସେଇ ମେସିନ୍ଟାକୁ ଏମିତି କ୍ଲକ୍ ୱାଇଜ୍ ନା ଏମିତି ଗୁରେଇ ଗୁରେଇ ତାକୁ ପକେଇ ନେଉଛି। ପକେଇକି ତାକୁ ମାନେ ସେଇଟା ଟିକେ ହାତ ଗରମ ହେଇଯାଏ। ଯଦି ଆପଣ ଚାହିଁବେ, କପଡ଼ା ବି ୟୁଜ୍ କରିକି ମାନେ ଧରିକି ଆପଣ ୟୁଜ୍ କରିପାରିବେ। ତ ମୁଁ ଏମିତି ହିଁ ଦେଖନ୍ତୁ, ପଡ଼ିଗଲା ଏବେ ବେଶ ମାନେ ବ୍ୟାଟରଟା। ତ ଏମିତି ବହୁତ ଜଲ୍ଦି ହେଇଯାଏ। ଗୋଟେ ମିନିଟ୍ ପରେ ତାକୁ ଏମିତି ଓଲଟେଇ ଦେବେ। ମାନେ ଯେତେବେଳେ ଫେଣଟା କମିଯିବ ନା ଉପରୁ, ତ ସେତେବେଳେ ଜାଣିବେ ଯେ ଗୋଟେ ସାଇଡ଼୍ ହେଇଗଲା। ତ ଆର ପଟ ଲୋଟେଇ ଦେବେ। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହେଇଗଲା। ତ ମୋର ବହୁତ ଗୁଡ଼ିଏ, ତ ମୁଁ ବହୁତ ସମୟ ମୋତେ ଲାଗିଲା ଟିକେ ଅଧିକ, ମାନେ 15-20 ଥର ହେଲା। କିନ୍ତୁ ଏମିତି ଆପଣଙ୍କର ଅଳ୍ପ ଥିଲେ ବହୁତ ଜଲ୍ଦି ଏମିତି ହେଇଯିବ। ତ ଆଉ ଥରେ ବି ଏମିତି ମାନେ ପକେଇ ନେଉଛି। ଦେଖି ନିଅନ୍ତୁ ମୁଁ କେମିତି ମାନେ ତିଆରି କରୁଛି। ତ ଏବେ ମୁଁ ବୁନ୍ଦି ବନେଇ ନେବି। ବୁନ୍ଦି ଆକ୍ଚୁଆଲି ଡିସାଇଡ଼୍ କରିନଥିଲି, କିନ୍ତୁ ରୋଜି କହିଲା ମୁଁ ହେଲ୍ପ କରିବି, ତ ବନେଇନେ। ତ ସେଥିଲାଗି ମୁଁ ବୁନ୍ଦି ବନେଇ ନେଉଛି। ତ ତା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। ଆଉ କଡ଼େଇ ନେଲା ପରେ ସେଥିରେ ମାନେ ଗୋଟେ 2 କପ୍, ମାନେ ଏଇ ମେଜରମେଣ୍ଟ ଗ୍ଲାସରେ ମୁଁ ମାପିକି ନେଇଯାଇଛି 2 କପ୍ ଚିନି। ଆଉ ଚିନି ଯେତିକି ନେବେ ତାର ମାନେ 3/4, ମାନେ ଚିନି 4ଟା ହେଲେ ମାନେ ପାଣି 3ଟା। ତ ଏମିତି ପାଣି ମୁଁ ଆଡ଼୍ କରିଦେଇଛି। ତ 3 ଭାଗ ପାଣି ମୁଁ ଆଡ଼୍ କରିଛି ତା ଦେହରେ। ଏମିତି ଆଡ଼୍ କଲା ପରେ ତାକୁ ଭଲସେ ମୁଁ ଗୋଳେଇ ଦେଉଛି। ତ ସେପଟେ ମୁଁ ତା ପାଇଁ ବ୍ୟାଟର ପ୍ରିପେୟାର କରି ନେଉଛି ଯେଉଁ ବୁନ୍ଦି ପାଇଁ। ତ ତା ପାଇଁ ସେଥିରେ ମୁଁ ଟିକେ ଲୁଣ, ମାନେ ବେସନ ନେଇଛି, ଲୁଣ ଟିକେ ନେଇଛି, ସୋଡ଼ା ଟିକେ ଆଡ଼୍ କରିଛି। ତାପରେ ଫ୍ରୁଟ୍ କଲର୍ ଯେଉଁ ଆସେ, ସେଇଟା ମୁଁ ଅରେଞ୍ଜର କଲର୍ଟା ଟିକେ ଆଡ଼୍ କରିଛି। ଆପଣ ରେଡ଼୍ କଲର୍ ବି ୟୁଜ୍ କରିପାରିବେ। ତ ସେମିତି ଆଡ଼୍ କଲା ପରେ ତାକୁ ମୁଁ ଭଲସେ ଏମିତି ଆସ୍ତେ ଆସ୍ତେ ଗୋଳେଇ ଗୋଳେଇ, ମାନେ ପାଣି ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେଉଛି। ତ ତାପରେ ପୁରା ପତଳା ବ୍ୟାଟର ହିଁ ତା ପାଇଁ ପ୍ରିପେୟାର ହେବ। ତ ଏଇ ଟାଇପ୍ର ଦେଖନ୍ତୁ, ପୁରା ପତଳା ହିଁ ତାକୁ କରିବେ, ମାନେ ଯେମିତି ମାନେ ତେଲରେ ମାନେ ବୁନ୍ଦ ବୁନ୍ଦ ହେଇକି ପଡ଼ି ପାରୁଥିବ, ତ ସେମିତି ଟାଇପ୍ର ହିଁ ମାନେ ତିଆରି କରିବେ। ଦେଖନ୍ତୁ, ମୁଁ କେମିତି କନସିଷ୍ଟାନ୍ସି ରହିବ ତା ଦେଖେଇ ଦେଉଛି। ଏଇ ଟାଇପ୍ର ହିଁ ରହିବ, ବେଶୀ ମୋଟା ରଖିବେନି, ପୁରା ପତଳା ହିଁ କରିବେ। ଏବେ ମୁଁ ଆଳୁ ଯେଉଁଥିରେ ଛେଲା ହୁଏ, ତ ସେଇ ଟାଇପ୍ର ଗୋଟେ ମାନେ କଣ୍ଟେନର ନେଇଯାଇଛି। ଆଉ ସେଇଟା ମାନେ ତେଲ ମାରିକି ଟିକେ ତାକୁ ଏମିତି ମାନେ ତେଲ ମାରି ଦେଉଛି। ଆଉ ଆପଣ ଏଇ ଟାଇପ୍ର ଜିନିଷ ୟୁଜ୍ କରିପାରିବେ। ତ ତାପରେ ସେ ଯେଉଁ ବ୍ୟାଟରଟାକୁ ଏମିତି ମୁଁ ଆସ୍ତେ ଆସ୍ତେ ସେଥିରେ ଆଡ଼୍ କରିକି ଏମିତି ଟିକେ ଟିକେ ହଲେଇ ଦେବେ, ମାନେ କଡ଼େଇ ଭିତରେ, ତ ମାନେ ଭଲସେ ପୁରା ବୁନ୍ଦ ବୁନ୍ଦ ହେଇକି ପଡ଼ିଯିବ। ତ ଏମିତି ଟାଇପ୍ର ମୁଁ ଏମିତି ତାକୁ ହଲେଇକି ଏମିତି ପକେଇ ଦେଉଛି। ତା ଉପରେ ଯଦି ବି ଆପଣ ଚାହିଁବେ, ସ୍ପୁନ୍ ସାହାଯ୍ୟରେ ବି ଟିକେ ଟିକେ ଏମିତି ମାନେ ଗୋଳେଇ ଦେଲେ ସେ ଭଲସେ ପଡ଼ିଯିବ। ତ ପଡ଼ିଗଲା ପରେ ଇଏ ବି ବହୁତ ଜଲ୍ଦି ହେଇଯାଏ, 1-2 ମିନିଟ୍ ଭିତରେ ହେଇଯାଏ। ତ ଏମିତି ପକେଇଲା ପରେ ତାକୁ ଟିକେ ମୁଁ ଏମିତି ଗୋଳେଇ ଦେଉଛି ଗୋଟେ ମିନିଟ୍ ପରେ। ତ ଦେଖନ୍ତୁ, ଆମର ପୁରା ଏଇଟା ପୁରା ବି କ୍ରିସ୍ପି ହେଇଥାଏ, ମାନେ ବହୁତ ପତଳା ଲେୟାର ପଡ଼ିଥାଏ, ତ ବହୁତ କ୍ରିସ୍ପି ବି ହେଇଥାଏ। ତ ଏମିତି ହେଲା ପରେ ଗୋଟେ ମିନିଟ୍ ତାକୁ ମୁଁ ସେ ଯେଉଁ ଶିରାଟା କରିଥିବି ନା, ଶିରାରେ ପକେଇଦେବି। ଆଉ ଶିରାଟା ବେଶୀ ମୋଟା କରିବିନି। ଦେଖନ୍ତୁ, ମୁଁ ଶିରାଟା କେମିତି ହେବ ଦେଖେଇ ଦେଉଛି। ଜଷ୍ଟ ଟିକେ ଚିପ୍ ଚିପ୍ ଲାଗୁଥିବ, ବେଶୀ ତାର ଆଣିବେନି, ଅଳ୍ପ ଜଷ୍ଟ ଟିକେ ଚିପ୍ ଚିପ୍ ଲାଗୁଥିବ, ସେମିତି ଟାଇପ୍ର ହିଁ ରହିବ। ତ ହେଲା ପରେ ବୁନ୍ଦି ବି ଏପଟେ ଆମର ହେଇଗଲାଣି। ତ ମୁଁ ସେଇ ବୁନ୍ଦିକୁ ମାନେ ତା ଦେହରେ ସେ ଗରମ, ମାନେ ଶିରାଟା ଗରମ ଥିଲେ ଭଲ, ମାନେ ଟିକେ ମାନେ ସୋକ୍ କରିବ ଶିରାଟା। ତ ସେଥିଲାଗି ଟିକେ ଗରମ ଥିଲାବେଳେ ହିଁ ତାକୁ ଆଡ଼୍ କରିବେ। ତ ମୁଁ ଏମିତି ବୁନ୍ଦି ସେଥିରେ ଆଡ଼୍ କରିଦେଉଛି। ଆଉ ମୋର ଶିରା ଟିକେ ବି ଗରମ ଅଛି, ମାନେ ଏବେ ମୁଁ ବନ୍ଦ କଲି ଜଷ୍ଟ, ତ ସେଥିଲାଗି ମୋର ମାନେ ଟିକେ ଗରମ ଅଛି। ଆଉ ଯଦି ଆପଣଙ୍କର ଥଣ୍ଡା ହେଇଯାଇଥିବ, ତ ଆପଣ ଟିକେ ଗରମ ବି କରିପାରିବେ। ତ ଏମିତି ସବୁ ମୁଁ ମାନେ ବୁନ୍ଦି କରି ନେଉଛି। ଆଉ ମୋର ବହୁତ, ମୁଁ ହାଫ୍ କେଜିର ବୁନ୍ଦି କରିଛି, ତ ମୁଁ ବହୁତ ଟାଇମ୍ ଲାଗିଲା ମାନେ ହେବାକୁ। କିନ୍ତୁ ଆପଣ ଯଦି ଅଳ୍ପ କରୁଛନ୍ତି, ମାନେ ଗୋଟିଏ ଭାରି ଆପଣଙ୍କୁ ମ୍ୟାକ୍ସିମମ୍ 3-4 ମିନିଟ୍ ଲାଗିବ। ତ ଏମିତି ଟାଇପ୍ର ମୁଁ ବନେଇ ନେଉଛି। ଆଉ ବୁନ୍ଦିଟା ହେଇଗଲା ପରେ ସେଥିରେ ଆପଣ ଚାରୁ ମଗଜ ଆଉ ଯେଉଁ କାଜୁକୁ ରଖିଥିବେ, ଛୋଟ ଛୋଟ ଗୁଣ୍ଡ କରିକି ଆଡ଼୍ କରିବେ, ତ ବହୁତ ହି ଭଲ ଲାଗେ ସେଠି ସେମିତି। ତ ମୁଁ ଏମିତି କଲା ପରେ, ତାକୁ ଶୁଖିଲା ପରେ ଏମିତି ଆଡ଼୍ କରିଦେଇଛି, ମାନେ ଚାରୁ ମଗଜ ଆଉ କାଜୁକୁ। ତ ଏବେ ଆମର ଦେଖନ୍ତୁ, ବୁନ୍ଦି ପୁରା ରେଡ଼ି ହେଇଗଲା। ଆଉ ଗଣେଶ ପୂଜାରେ ସେଓ ବୁନ୍ଦି ମାନେ ମେନ୍ ଜିନିଷ, ବହୁତ ହି ଟେଷ୍ଟି ଲାଗେ। ତ ଏଇଟା ବି କମ୍ପଲସରି, ମାନେ ବହୁତ ଭଲ ଲାଗେ। ତ ଆପଣ ନିହାତି ନିଶ୍ଚୟ ବନାନ୍ତୁ ଏମିତି। ଫାଇନାଲି ଏବେ ମୋ ରୋଷେଇ ସରିଲା। ମାନେ ଆଉ ସେଇ ଭାବୁଥିଲି ଖାଲି ଯେଉଁ କରିଥାନ୍ତି, ଯେଉଁ ସେଓଟା କରିଥାନ୍ତି, ବୁନ୍ଦିଟା କିଣି ଆଣିଥାନ୍ତି। କିନ୍ତୁ ପୁଣି ରୋଜି କହିଲା, ହେ ମୁଁ ଚାଲେ, ଟାଇମ୍ ଅଛି ତ କରିଦେବା, ବୁନ୍ଦି ମିଶିକି କରିଦେବା। ଆଉ ତ ସିଏ ହେଲ୍ପ କଲା, ସେଠୁ ବୁନ୍ଦି ବି କରିଦେଲି। ଆଉ ବୁନ୍ଦି ଯେଉଁଟା ମାନେ ଗୋଳେଇଲା ବେଳେ ନା, ଯେଉଁଟା ମାନେ ତାର ଯେଉଁ ମିକ୍ସଚର ବନେଇଲା ବେଳେ ତା ଭିଡ଼ିଓ, ମାନେ ମୁଁ ଭିଡ଼ିଓ ଅନ୍ କରିନି, ଅଲରେଡ଼ି ମାନେ ଆଡ଼୍ କରିଦେଇ ସବୁ ଜିନିଷ। ତ ମୁଁ କହିଦେବି କ'ଣ କ'ଣ ମୁଁ ଆଡ଼୍ କରିଛି ଆଉ କେତିକି ମାନେ ରଖିଛି, ତ ସେଇଟା ଆପଣ ଦେଖିନେବେ ଭଲସେ। ଆଉ ମାନେ ସେଓର ରେସିପି ପୁରା ମାନେ ଦେଖେଇଛି, କିନ୍ତୁ ବୁନ୍ଦିଟା ଟିକେ ମାନେ ମୋର ଫାଷ୍ଟ ଭିଡ଼ିଓ ଅନ୍ ହେଇନଥିଲା। ତ ମୁଁ କ'ଣ କ'ଣ ଆଡ଼୍ କରିକି ସେ ପେଷ୍ଟଟା ବନେଇଛି, ମାନେ ମିକ୍ସଚରଟା, ସେଇଟା ମୁଁ କହିଦେବି। ତ ଆଉ ଏତେ ଭିଡ଼ିଓଟା ମୁଁ ଲଙ୍ଗ୍ କରୁନି, କାରଣ ଅଲରେଡ଼ି ମାନେ ବହୁତ ବଡ଼ ବି ହେଇଯିବ, ଦୁଇଟା ରେସିପି ବି ସେୟାର କରିଛି। ଆଉ ଏବେ ଆମେ ମାନେ ଏଇଠି ବସିଛୁ, ସିଏ ତାର ଅଫିସ୍ କାମ ହିଁ କରୁଛନ୍ତି, କାମ କରୁଛନ୍ତି, ଆଉ ମୁଁ ଏଇ ବସିଛି। ତ ଏବେ ରାତିରେ ଆଉ ସେଇ କ'ଣ ଅଛି ସବୁ, ତ ମାନେ ଏଗ୍ ଫେଗ୍, ଅଣ୍ଡା ଫଣ୍ଡା ଯେଉଁ କରିଥିଲି ସେଟା ଅଛି, ତ ସେଇଆକୁ ଖାଇବୁ। ଆଉ ଆପଣ ରେସିପିଟା ନିଶ୍ଚୟ ଦେଖିଦିଅନ୍ତୁ। ଆଉ ଯଦି ଆପଣ ମାନେ ବନେଇବାର ଅଛି ନା, ତ ସଟରଡେ ତ ହେଉଛି ଗଣେଶ ପୂଜା, ତ ଆପଣ ବନେଇ ପାରିବେ। ତ ଠିକ୍ ଅଛି, ଆଜି ମୋର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।